ଦିନ ପରେ ବି ମିଳୁନି ରଣପୁରର କୁନି ଝିଅ ସ୍ୱାତୀର ପତ୍ତା। ପିଲାଙ୍କୁ ଆଖି ଉହାଡ଼ରୁ ଛାଡ଼ିବାକୁ ବାପା ମାଙ୍କ ଡର। ଏପଟେ ପରୀକୁ ନ୍ୟାୟ ପାଇଁ ରଥ ବାହାର କଲା କଂଗ୍ରେସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବମ ଦିନରେ ବିଜେପିର ଧାରଣା। ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ, କେନ୍ଦ୍ର କୃଷି ଆଇନକୁ ନେଇ ସୃଷ୍ଟି କରୁଛନ୍ତି ଭ୍ରମ। ନିଜ ଫାଇଦା ଲାଗି ପ୍ରସଙ୍ଗ ଅପହରଣ ଉଦ୍ୟମ। ରାଜ୍ୟରେ ଏମ୍ଏସ୍ପି ସଂକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଲେ ପ୍ରଶ୍ନ। କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। କାଲି ଦିନିକିଆ ଉପବାସ। ସାମିଲ ହେବାକୁ ଦିଲ୍ଲୀ ମୁହାଁ ଆନ୍ଦୋଳନକାରୀ। ଏଣେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କଲେ କୃଷିମନ୍ତ୍ରୀ ତୋମାର। ଡିସେମ୍ବର 23ରୁ ଜଗା ଦର୍ଶନ। ଲିଙ୍ଗରାଜକୁ କେବେ ଶ୍ରୀମନ୍ଦିର ଭଳି ରାଜ୍ୟର ସବୁ ଦେବାଦେବୀ ମନ୍ଦିର ଶୀଘ୍ର ଖୋଲିବା ନେଇ ସରକାରୀ ପଦକ୍ଷେପ ପାଇଁ ତେଜିଲା ଦାବି। ଏଣେ କାଳିଆର ସାନ୍ନିଧ୍ୟ କଥା ଶୁଣି ବ୍ୟାକୁଳ ଭକ୍ତର ମନ ଓ ପ୍ରାଣ। କରୋନା କବଚ ଆସିବା କ୍ଷଣି ଭୋଟ ଗ୍ରହଣ ଢାଞ୍ଚାରେ ରାଜ୍ୟରେ ଟିକାକରଣ ପାଇଁ ବ୍ଲୁ ପ୍ରିଣ୍ଟ। ପ୍ରତି ସେଣ୍ଟରରେ ଦିନକୁ 100ରୁ 200 ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 3,17,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ତାଲିକା ପ୍ରସ୍ତୁତ। ମାଟିରେ ମିଶିବ କି ବିଜୁଙ୍କ ଡାକୋଟା? 15 ବର୍ଷ ଧରି ଖରା ବର୍ଷାରେ ପଡ଼ିଥିବା ବିମାନ ଅମ୍ପନ ବାତ୍ୟାରେ ଗୁରୁତର କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଓଡ଼ିଶା ଆଣିବାକୁ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଏବର୍ଷ ନା ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ, ନା ଶୁଭିବ କଂସର ବିକଟାଳ ହସ। ବାଟ ଓଗାଳିଥିବା କରୋନା ଭୟରେ ବାତିଲ ହେଲା ବରଗଡ଼ର ଧନୁଯାତ୍ରା। 1965ରେ ଦୁର୍ଭାଗ୍ୟ ଯୋଗୁଁ ହୋଇନଥିଲା 71 ବର୍ଷର ଏହି ମହୋତ୍ସବ।